ଜୟ ସାଇରାମ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଲି ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଏଇଟା ହେଉଛି ସକାଳର ଭିଡ଼ିଓ। ଏବେ ଟାଇମ୍ ହେଇଛି 10ଟା। ତ ଏବେ ହଜବେଣ୍ଡ ମୋର ଖାଇକି ଅଫିସ୍ ପଳେଇଲେଣି, ଆଉ ମୁଁ ତ ଏପର୍ଯ୍ୟନ୍ତ ଖାଇନି। ତ ରୋଷେଇ ଘର ସାମ୍ନାରେ ମୁଁ ଏବେ ଠିଆ ହେଇଛି। ତ ଏବେ ରୋଷେଇ ଘରକୁ ଯିବି, ମୋ ପାଇଁ କିଛି ବନେଇବି। ତ ସାଙ୍ଗମାନେ, ଆଉ ଚାଲନ୍ତୁ ଦେଖିବା ରୋଷେଇ ଘରେ ମୁଁ କ'ଣ କେମିତି ଆପଣମାନଙ୍କ ପାଇଁ କ'ଣ ମୁଁ ଦେଖାଉଛି। ତ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁ ସାଙ୍ଗମାନେ ମୋତେ ସବସ୍କ୍ରାଇବ୍ କରିନେଇଛନ୍ତି, ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ବି ରୋଷେଇ ଘରକୁ। ମୁଁ କ'ଣ ଦେଖାଉଛି ଆପଣମାନେ ଦେଖନ୍ତୁ। କେବଳ ରୋଷେଇ ନୁହେଁ, ମୁଁ ଆଗକୁ ଆହୁରି କିଛି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଦେଖନ୍ତୁ ମୁଁ କ'ଣ ଦେଖାଉଛି ଆପଣଙ୍କୁ, ଆଉ ସ୍କିପ୍ ନ କରି, ମାନେ ସ୍କିପ୍ କରିକି ଆଉ ପଛପଟକୁ ଆଉ ଯାଆନ୍ତୁ ନିହାତି ଯେ ଆଉ କ'ଣ ରଖିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ତ ମୁଁ ସବୁ କିଛି ରଖିନେଇଛି, ଯାହା ମୁଁ ଆପଣଙ୍କୁ ଏବେ କରିକି ଦେଖେଇବି। ଏ ହେଉଛି ଗୋଳଣି, ବିରି ଗୋଳଣିଟା। ଏଥିରେ ଦେଖନ୍ତୁ, ମାନେ ଏଇଟା ଭେସୁଙ୍ଗା ପତ୍ର, ଇଏ ହେଉଛି ଗାଜର, ଗାଜରକୁ ଗ୍ରେଡ୍ କରିକି ମୁଁ ରଖିନେଇଛି। ଏ କିଛି ପିଆଜକୁ ମୁଁ ଚପ୍ କରିକି ନେଇଯାଇଛି। ଇଏ ହେଉଛି କଞ୍ଚା ଲଙ୍କା, ଇଏ ହେଉଛି ସୋରିଷ। ସୋରିଷର ଅଳ୍ପ କିଛି ମାନେ ଅରୁଆ ଚାଉଳ ମୋର ପଡ଼ିଛି। ମୁଁ ସବୁବେଳେ ଏମିତି ଅରୁଆ ଚାଉଳ ପକେଇକି ମୁଁ ରଖେ ସୋରିଷରେ। ଆଉ ଇଏ ହେଉଛି ବିଟ ଲୁଣ, ଏଇଟା ହେଉଛି ସାଧା ଲୁଣ, ଇଏ ହେଉଛି ସୋରିଷ ତେଲ। ତ ଏସବୁ ଜିନିଷରେ ମୁଁ ଆପଣମାନଙ୍କୁ ତିନିଟା ଆଇଟମ୍ କରିକି ଦେଖେଇବି। ତ ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ କେମିତି କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ତାୱାକୁ ବସେଇ ନେଇଛି, ଗ୍ୟାସ୍ ମଧ୍ୟ ଅନ୍ ଅଛି। ତ ଏଥିରେ ମୁଁ ଟିକେ ସୋରିଷ ତେଲ ଦେଇଦେଉଛି। ଆଉ ଏଥିରେ ମୁଁ ଏବେ ସୋରିଷ ତେଲ, ମାନେ ଗୋଟା ସୋରିଷକୁ ଟିକେ ଫୁଟେଇ ନେବି। ଏଥିରେ ମୁଁ ଭେସୁଙ୍ଗା ପତ୍ର କିଛି ପକେଇବି, ଅଳ୍ପ ଟିକେ ପିଆଜ, ଆଉ ଚପ୍ କରି ରଖିଥିବା କଞ୍ଚା ଲଙ୍କା। ତ ଦେଖନ୍ତୁ, ଏଠି ଟିକେ ଭଲ ଭାବରେ ମୁଁ ଟିକେ ଭାଜି ହେଇଛି। ତ ଏଥିରେ ମୁଁ ପକେଇବି ସାଧା ଲୁଣଟା। ତ ଟିକେ ଭାଜି ହେଇଗଲା ପରେ ଆକୁ ଏମିତି ତାୱାରେ ପୁରା ଚାରିଆଡ଼ ଖେଳେଇକି ରଖିଦେବା। ତ ୟାରି ଉପରେ ମୁଁ ବି ବିରିଟାକୁ ଏମିତି ଗୋଲ କରିକି ପକେଇବି। ବେଶୀ ମୋଟାରେ ଦେବେନି, ମୋଟା ହେଲେ ଭଲ ଲାଗିବନି, ଟିକେ ପତଳା ପତଳାରେ। ଦେଖନ୍ତୁ ମୁଁ କେମିତି କରୁଛି। ତ ୟାରି ଉପରେ ମୁଁ ସୋରିଷ ତେଲ ଟିକେ ଏମିତି ବୁଲେଇ ନେଉଛି। ଏବେ ଦେଖନ୍ତୁ, ଏଇଟା ଏବେ ହେଇଗଲାଣି, ତାକୁ ଆମେ ଏମିତି ଉଲଟେଇ ଦେବା। ତେବେ ତଳଟା ହେଇଗଲା ପରେ ଆପଣ ବାହାର କରିଦେବା। ତାପରେ ମୁଁ ଆଉ ଦୁଇଟା ଆଇଟମ୍ ଆପଣଙ୍କ ଉପରେ ଦେଖାଉଛି। ଏଇ ଜିନିଷରେ ଆଉ ଦୁଇଟା ବନେଇକି ଦେଖେଇବି। ତ ତେବେ ହେଇସାରିଲାଣି, ତାକୁ ଆମେ ଏବେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ଏବେ ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ୟା ଉପରେ ମୁଁ ଟିକେ ସୋରିଷ ତେଲ ବି ଦେଇଦେବି। ଦେଖନ୍ତୁ, ଏ ଯେଉଁ ଗାଜରକୁ ନେଇଥିଲି, ସେ ଗାଜରକୁ ମୁଁ ଏଠି ଏମିତି ରଖି ନେଉଛି। ୱାନ୍ ସାଇଡ଼୍ ରଖିବେ, ଏମିତି ଗୋଟେ ସାଇଡ଼୍ରେ ଟିକେ ଏମିତି ଖେଳେଇ ଖେଳେଇକି ରଖି ନେଉଛି। ୟାରି ଉପରେ ମୁଁ ପିଆଜ ଦେଇଦେବି। ମାନେ ଧନିଆ ପତ୍ର ପକେଇଲେ ବି ଭଲ ଲାଗେ। ଧନିଆ ପତ୍ର ତ ମୋ ପାଖରେ ଏବେ ନାହିଁ, ତ ଧନିଆ ପତ୍ର ନାହିଁ ବୋଲି ବି ମୁଁ ଜାଣିନି, ନହେଲେ ୟାରି ଉପରେ ଧନିଆ ପତ୍ର ମଧ୍ୟ ଟିକେ ପକେଇଲେ ଟିକେ ଭଲ ଲାଗେ। ଲଙ୍କା, ତାପରେ ମୁଁ ପକେଇବି ବିଟ ଲୁଣ। ତ ଟିକେଟା ହେଇଗଲା ପରେ, ଯଦି ହେଇଗଲାଣି, ୟାରି ଉପରେ ସଜେଇଲା ବେଳକୁ ମାନେ ହେଇଗଲାଣି ତଳଟା, ତ ଆକୁ ଏମିତି ଭାଙ୍ଗିକି ୟାର ଉପରେ ଏମିତି ଦେଇଦେବେ। ତାକୁ ଟିକେ ଏମିତି ମାଡ଼ି ମାଡ଼ି ଦେବେ, ସେ ପୁରା ସେଟ୍ ହେଇକି ରହିଯିବ ଭିତରେ। ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିଲେ, ଏଇଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଟିକେ ବ୍ରାଉନ୍ କଲର୍ ହେଇଗଲେ ତାକୁ ବାହାର କରିନେବା। ଏବେ ଦେଖନ୍ତୁ, ଏଇଟା ହେଇଗଲାଣି, ତାକୁ ଆମେ ବାହାର କରିନେଉଛି। ତ ମୁଁ ଏବେ 3 ନମ୍ବର ପିଠାଟାକୁ ଦେଖେଇବି। ଏଇଟା ଭାବୁଛି ଏଇଟା ସମସ୍ତଙ୍କ ଘରେ କରୁଥିବେ। ଏଟା ମୁଁ ପିଆଜକୁ ପକେଇ ନେଲି, କଞ୍ଚା ଲଙ୍କା, ଧନିଆ ପତ୍ର ତ ମୋ ପାଖରେ ଏବେ ନାହିଁ, ଧନିଆ ପତ୍ର ପଡ଼ିଥିଲେ ୟାରି ଉପରେ ଟିକେ ପକେଇଥାନ୍ତି। ଏଇ ପିଠାଟା ଏମିତି ହେବ। ଏଇଟା ଭାବୁଛି ସମସ୍ତଙ୍କର ଏଇଟା କରିକି ଖାଉଥିବେ। ତ ଏଇଟା ହେଇଗଲା ପରେ ମୁଁ ଆକୁ ଓଲଟେଇ ଦେବି। ଏଇଟା ହେଇଗଲାଣି, ତଳପଟଟା ହେଇଗଲେ ତାକୁ ବାହାରିକି ରଖିଦେବି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର 3ଟା ଯାକ ପିଠା ହେଇଗଲା। ଏଇଟା ହେଉଛି ଗାଜରର ଯେଉଁ ଭାଙ୍ଗିକି କରିଥିଲି, ଏଇଟା ହେଉଛି ସୋରିଷ ଫୁଟେଇକି କରିଥିଲି, ଏଇଟା ହେଉଛି କଞ୍ଚା ପିଆଜ ପଡ଼ିକି ହେଇଛି। ସାଙ୍ଗମାନେ, ମୁଁ ତ ବାହାରକୁ ବି ପଳେଇ ଆସିଛି, ଛାତରେ ବସିଛି। ଦେଖିପାରୁଥିବେ ଚମ୍ପା ଗଛ, ଚମ୍ପା ଗଛ ପାଖରେ ମୁଁ ବସିଛି। ମାନେ ଖରା, ମାନେ ଘର ଭିତରେ ମାନେ ଶୀତ କରୁଛି ନା, ଥଣ୍ଡା ଲାଗୁଛି, ତ ପଳେଇ ଆସିଲି। ଖରା ପଡ଼ୁଛି, ଖରାରେ ବସିକି ଖାଇବି ଆଉ ଆପଣମାନଙ୍କ ସହିତ କଥା ହେବି। ଖରାଟା ପୁରା ମୁହଁରେ ପଡ଼ୁଛି। ତ ମୁଁ ଖାଇବା ଟାଇମ୍ରେ ସବୁବେଳେ ଏଇ ଟାଇମ୍। ଏବେ 10:30 ହେଇଗଲାଣି। ତ ଘରୁ ସମସ୍ତେ, ମାନେ ପୁଅ ତ ସକାଳୁ ସ୍କୁଲ ପଳେଇଛି, ହଜବେଣ୍ଡ ଖାଇକି ଗଲେ। ସବୁ କାମ ସରିଲା ପରେ, ତଥାପି ଆଜି ମୋର କାମ ଟିକେ ବାକି ରହିଯାଇଛି। ବାଥରୁମ୍ରୁ ମୋର ସବୁ କପଡ଼ା ଲତା ପଡ଼ିଛି, କପଡ଼ା ମୁଁ ଏପର୍ଯ୍ୟନ୍ତ ମାନେ ବାହାରେ ଆଣିକି ଶୁଖେଇନି। ତବେ ଖାଇସାରିଲା ପରେ ବାଥରୁମ୍ରୁ ସବୁ କପଡ଼ା ଆଣିବି, ସବୁ ଶୁଖେଇବି। ଯେଉଁ 3ଟା ପିଠା ଆପଣଙ୍କୁ କରି ଦେଖେଇଲି, ତ 3ଟା ପିଠା ମୋତେ ବହୁତ ଭଲ ଲାଗେ। ତ ସେତିକି ହିଁ କ'ଣ, ଯେଉଁ ଗୁରୁବାର ଦିନର ଗୋଳଣି ଅଳ୍ପ ଟିକେ ନେଉଥିଲା, ତ ତାକୁ ତ ଆଉ କେହି ଖାଇବେନି, ସେ ବାସି ହେଇଗଲାଣି। ମାନେ ପାଟିକୁ ବାସି ଲାଗୁନି, କିନ୍ତୁ ସେ ରହିଗଲାଣି ନା ଫ୍ରିଜ୍ରେ। ଫ୍ରିଜ୍ରେ ରହିଲେ ହଜବେଣ୍ଡ ଜମା ଖାଆନ୍ତିନି ଫ୍ରିଜ୍ ଜିନିଷ। ତ ଯେତିକି ଥିଲା ମୁଁ ତାକୁ 3ଟା ପିଠା କରିଦେଲି, 3ଟା ପିଠା ମୁଁ ଖାଇଦେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ ୱାସିଂ ମେସିନ୍ରେ କପଡ଼ା ପକେଇଥିଲି, କପଡ଼ା ତ ନୁହେଁ, ପା ପୋଛା ପକେଇଥିଲି। ବହୁତ ଦିନ ହେଲା ପା ପୋଛା ମୋର ମଳି ପଡ଼ିଥିଲା, ସଫା କରିନଥିଲି। ତ ଏଇଟା ମୁଁ କାଲି ରାତିରୁ ବତୁରେଇକି ରଖିଥିଲି, ଆଉ ସକାଳୁ ମୁଁ ଚଲେଇଲି। ତ ଏଠି ଦେଖିପାରୁଥିବେ ଗୋଟେ ବାଲ୍ଟି କପଡ଼ା ବି ମୋର ଅଛି, ଆକୁ ଶୁଖେଇନି। ମୁଁ ଏବେ ଆକୁ ଶୁଖେଇବାକୁ ଯିବି। ପୁଣି ଆହୁରି କପଡ଼ା ଅଛି ସେ ଉପରେ ଥୋଇଛି, ତାକୁ ପୁଣି ନେଇକି ମୁଁ ସଫା ମାନେ ୱାସିଂ ମେସିନ୍ରେ ପକେଇବି ଶୁଖେଇ ସାରିଲା ପରେ। ସବୁ ପା ପୋଛାକୁ ମୁଁ ପକେଇ ଦେଇଥିଲି କାଲିଠୁ, କାହିଁକିନା ସାଙ୍ଗେ ସାଙ୍ଗେ ସଫା କଲେ ପା ପୋଛା ତାର ମଳି ଜମା ଛାଡ଼ୁନି। ସେଥିପାଇଁ କାଲି ରାତିଠୁ ବତୁରେଇକି ରଖିନେଇଥିଲି, ବତୁରେଇକି ରଖିଦେଇଥିଲି, ଆଉ ସକାଳୁ ମେସିନ୍ ମୁଁ ଚଲେଇଦେଲି। ପୁରା ଭଲ ଭାବରେ ସଫା ହେଇଯାଇଛି, ମଳି ବି ସବୁ ଛାଡ଼ି ଯାଇଛି। ସାଙ୍ଗମାନେ, ଏଇଟାକୁ ଦେଖନ୍ତୁ, ଏଇଟାକୁ ମୁଁ ନିଜେ ବନେଇଥିଲି। ଏଇଟା ମୁଁ ଶାଢ଼ୀରେ ବନେଇଛି। ଏଇଟା ମୁଁ 2ଟା ଶାଢ଼ୀରେ ମୁଁ ବନେଇଥିଲି। ଦେଖନ୍ତୁ, ଭିତରେ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି ଏଇଟା ଗୋଟେ ଶାଢ଼ୀ, ଏଇଟା ଯେଉଁ ହ୍ୱାଇଟ୍ ଆଉ ବ୍ଲୁରେ ଦେଖୁଛନ୍ତି ଏଇଟା ଗୋଟେ ଶାଢ଼ୀ। 2ଟା ଶାଢ଼ୀରେ ଏଇଟା ମୁଁ ବନେଇଥିଲି ଆଉ ଓଭାଲ ସେପ୍ର ହେଇଛି। ତ ଏଟାକୁ ଯେତେବେଳେ ମୁଁ ବନେଇଥିଲି ସେତେବେଳେ ମୁଁ ମାନେ ବ୍ଲଗ୍ ମୁଁ ଆରମ୍ଭ କରିନଥିଲି, ମୁଁ ଦେଖେଇନି। ଏଇଟା ବହୁତ ଦିନ ହେଇଗଲାଣି, ପାଖାପାଖି ଲକଡାଉନ୍ ସମୟରେ ଏଇଟା ମୁଁ ବନେଇଥିଲି।
ଏଇଟା ଦେଖନ୍ତୁ, କେମିତି ବନେଇଛି ଦେଖନ୍ତୁ। ମାନେ ବେଣୀ ବେଣୀ ଭଳିଆ କରିକି ବହୁତ ଲମ୍ବା କରିନଥିଲି, ମାନେ ଯୋଡ଼େ ଶାଢ଼ୀ ନା, ଯୋଡ଼େ ଶାଢ଼ୀ ମାନେ ଜଏଣ୍ଟ କରିଦେଲେ ଭାବନ୍ତୁ ସେ କେତେ ଲମ୍ବା ହେଇଥିବ। ତାକୁ ଏମିତି ବେଣୀ ବେଣୀ କରିକି ପୁରା ବହୁତ ଲମ୍ବା ବେଣୀଟିଏ ହେଲା। ତାକୁ ତାପରେ ଏମିତି ଓଭାଲ ସେପ୍ରେ ତାକୁ ରାଉଣ୍ଡ ରାଉଣ୍ଡ କରିକି ମଝିରେ ଏମିତି ସୂତା ଛୁଞ୍ଚିରେ ସବୁ ସିଲେଇ ସିଲେଇ ନେଇଛି। ଏଇଟା ମୁଁ ୟୁଟ୍ୟୁବରୁ ଦେଖିଥିଲି କେମିତି କରନ୍ତି, ଟ୍ରାଏ କରୁଥିଲି ହେଉଛି ନା ନାହିଁ। ସେ କିନ୍ତୁ ବଢ଼ିଆ ମାନେ ହେଲା, ବହୁତ ବଢ଼ିଆ ଲାଗୁଛି ବି। ମାନେ ଗୋଡ଼ ପୋଛିବା ପାଇଁ ବହୁତ ବଢ଼ିଆ ହେଇଛି, ପତଳା ବି ହେଇନି। ଏଇଟା ଆଉ ଗୋଟେ ଦେଖନ୍ତୁ, ଏଇଟା ବି ବନେଇଥିଲି ନିଜେ। ଏଇଟା ଟିକେ ସେପ୍ଟା ଟିକେ ଏପଟ ସେପଟ ହେଇଯାଇଛି। ଏଇଟା ବି ସେ ୟୁଟ୍ୟୁବରୁ ଦେଖିକି ବନେଇଥିଲି। ତ ଏଇଟା ମୁଁ ବନେଇଛି ମୋ ପୁଅର ଜିନ୍ସରେ ବନେଇଛି। ତ ତା'ର 2ଟା ଜିନ୍ସ ଥିଲା, ସେ ପିନ୍ଧୁନଥିଲା। ତ ତାକୁ ଏମିତି ଗ୍ଲାସ୍ ପକେଇକି ତାକୁ ଏମିତି ଗୋଲ ଗୋଲ କରିକି ତାକୁ ଚିହ୍ନ ଦେଇକି ପେନ୍ରେ ତାକୁ କାଟିଲି। କାଟିକି ଏମିତି ଥାକ ଥାକ କରିକି ମାନେ ପାହାଚ ପାହାଚ ଟାଇପ୍ର ତାରି ଉପରେ ପୁଣି ତା ଉପରେ ଏମିତି ଦେଇକି ତାକୁ ଏମିତି ମେସିନ୍ରେ ସିଲେଇ ମାରିଛି। ଏଇଟା କିନ୍ତୁ ସିଲେଇ କରିବାକୁ ବହୁତ ମାନେ ବହୁତ ଟାଇମ୍ ଲାଗିଥିଲା, ବହୁତ କଷ୍ଟ ବି ହେଇଥିଲା। ଆଉ ୟାର ପଛପଟେ ଏଇଟା ଗୋଟେ ସାର୍ଟର, ମାନେ ହଜବେଣ୍ଡଙ୍କର ଗୋଟେ ସାର୍ଟର କପଡ଼ାଟା ଏଇଟା। ସେଟା ପିନ୍ଧୁନଥିଲେ, ତ ସେ ସାର୍ଟଟା ପିଠି ପଟୁ ଏମିତି କାଟିଦେଲି। କାଟି ଦେଇକି ତାରି ଉପରେ ପୁରା ସାଇଜ୍ରେ ଏଇ ମାନେ ଏଇ ଯେଉଁ ପିସ୍ ଗୁଡ଼ାକ, ଜିନ୍ସର ପିସ୍ରା ଏମିତି ତା ଉପରେ ତାପରେ ଦେଇକି ଏମିତି ସିଲେଇ କରିଦେଇଛି। ଆଉ ଏଇଟା ବି ସାଙ୍ଗମାନେ ଶାଢ଼ୀ ବନେଇଥିଲି। ଏଇଟା ହେଉଛି ଗୋଟେ ଶାଢ଼ୀ। ସେଟା ଯେଉଁ ଦେଖିଲେ ସେଇଟା ଏଇଟା ଏକା ଏକା, କିନ୍ତୁ ସେଇଟା ଥିଲା ଓଭାଲ ସେପ୍ର, ଏଇଟା ପୁରା ଗୋଲ୍ଡ। ଏ ତିନିଟା ଯାକ ମୁଁ ଲକଡାଉନ୍ ସମୟରେ ଘରେ କରିଥିଲି। ତ ସାଙ୍ଗମାନେ, ଏବେ ତ ମୋର ସବୁ ଶୁଖା ସରିଗଲା, କପଡ଼ା ବି ଶୁଖେଇ ସାରିଲିଣି। ଆଉ ୱାସିଂ ମେସିନ୍ରେ ବାକି ତକ କପଡ଼ା ମୋର ପଡ଼ିଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ମୋତେ ଜଣାଇବେ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓକୁ ଦେଖିଥିବାରୁ ଆଉ ଫୁଲ୍ ୱାଚ୍ କରିଥିବାରୁ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ବାଇ।